କରୁଛି ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଆସିଛୁ ନଦୀକି। ତ ଆଜିର ବ୍ଲଗ୍ ନଦୀରୁ ଷ୍ଟାର୍ଟ ହେବାକୁ ଯାଉଛି। ତ ଏଇଟା କ'ଣ କି ଘଣ୍ଟା ପିନ୍ଧିକି ଗାଧେଇବୁ? ତ ସାଙ୍ଗମାନେ, ଆମେ ଏବେ ଗାଧେଇବାକୁ ଆଇଛୁ। ଦେଖିପାରୁଥିବେ, କାନ ଘଣ୍ଟା ଧରି ଅଛି, ଘଣ୍ଟା ଧରି ଗାଧେଇବ।
ଆରେ, ୱାଟର ପ୍ରୁଫ୍।
अब तो सच बोल दे।
ବିକାଶ ଭାଇ, କ'ଣ କହିବେ? କିଛି ନାହିଁ। ତ ପରୀକ୍ଷା ଅଛି ନା ସରିଗଲାଣି? ତ ଫ୍ରେଣ୍ଡସ୍, ଆମେ ଏବେ ନଦୀକି ଆସିଛୁ ଗାଧୋଇବା ପାଇଁ। ଦେଖିପାରୁଥିବେ, ମାନେ ଯେଉଁ ପ୍ରକାର ମାନେ କାକର ଅଛି, ପୁରା ପାଣି ପୁରା ଥଣ୍ଡା ଅଛି, ପୁରା ବରଫ ଭଳି ପାଣି ଥଣ୍ଡା ଅଛି। ଆଉ ନଦୀର ଭ୍ୟୁ କିଛି ଏମିତି ଅଛି। ତ ଏମାନେ ଏବେ ବସି ପଡ଼ିଲେନି, ତାଙ୍କର ବ୍ଲଗ୍ ଏଡ଼ିଟିଂ କରିବେ।
इन छोटे मोटे प्रोग्रामों से कितना कमा लेते हो?
ତ ଯେଉଁମାନେ ବି ଆମର ସେ ବଣ ବ୍ଲଗ୍ ଦେଖିନ, ପ୍ଲିଜ୍ ଯାଇକି ଦେଖିଦେବେ। ଯେଉଁ ବଣ ବ୍ଲଗ୍ରେ କିନ୍ତୁ ମହୁମାଛି, ଆପଣମାନେ ବିଶ୍ୱାସ କରେନି, ମହୁମାଛି ଏମିତି ଗୋଡ଼େଇ ଥିଲା ନା, ମାନେ ପୁରା ପାହାଡ଼ରୁ ମାନେ 20 ମିନିଟ୍ର ରାସ୍ତା ଆମେ ପୁରା 5 ମିନିଟ୍ରେ ପୁରା ପଳେଇ ଆସିଥିଲୁ, ମାନେ ଉପରୁ ତଳକୁ ପଳେଇ ଆସିଥିଲୁ। ଫ୍ରେଣ୍ଡସ୍, ଆମେ ଫାଇନାଲି ନଦୀରୁ ଆସିଯାଇଛୁ। ତ ଆପଣମାନେ ଯେଉଁ କହିଥିଲି ମୁଁ, ଯେଉଁ ଆମେ ଯେଉଁ ପାହାଡ଼କୁ ଚଢ଼ିକି ଯେଉଁ ଯାଇଥିଲୁ, ଯେଉଁ ମହୁମାଛି ଆମର ଯେଉଁ ଗୋଡ଼େଇଲେ, ତ ଫାଇନାଲି ଆମେ ଏବେ ସେ ମହୁ ଘର ପାଖକୁ ଯିବୁ ଆଉ ସେ ମହୁ ସେଠୁ ଆଣୁ ବୋଲି ଆମେ ଯିବୁ। ତ ଏବେ ଆମେ ବିକାଶ, ମୁଁ ଆଉ ଦୀପକ ଭାଇ ଆଉ କାହ୍ନା ଭାଇ, ଆମେ ସମସ୍ତେ ଏବେ ଆମେ ବାହାରି ପଡ଼ିଛୁ। ଆମେ ଏବେ ଯିବୁ ମହୁ ଇଏ ପାଇଁ। ତ ଏ ବେଗରେ ଆମର କିଛି ସେଫ୍ଟିର ସାମାନ ଅଛି, ଯାହାକି ଆମେ ଆମ ଦେଇକି ମାନେ ସେମାନେ ଯେବେ ମହୁମାଛି ଯେତେବେଳେ ଆମ ଦେଇ ଆଟାକ୍ କରିବେ, ଆମ ଦେଇ କିଛିଟା ମାନେ ସାହାଯ୍ୟ ହେବ ଆମ ସେଫ୍ଟି ପାଇଁ। ତ ଚାଲ, କେମିତିକା ରହୁଛି ଆଜିର ବ୍ଲଗ୍ ଦେଖିବା। ଭାଇ, ଏମାନେ ସବୁ ଆଗରେ ପଳେଇଲେଣି, ମୁଁ ଆଉ କାହ୍ନୁକା ପଛରେ ଅଛୁ, ଦେଖିପାରୁଥିବେ। ତ ବହୁତ ଭୟ ଲାଗୁଛି, କାରଣ ସେଥର ଯେଉଁ ମହୁମାଛି ଗୋଡ଼େଇଲା, ମୁଁ ପୁରା ମାନେ ମାଡ଼ ହେଇଯାଇଥା। ମୋ ଭାଗ୍ୟ ଭଲ, ମୁଁ ମାନେ ଭଲରେ ଭଲରେ ପଳେଇ ଆସିଲୁ। ତ ଏମାନେ ଏବେ ଯାଉଛନ୍ତି ଆଗରେ, ମୁଁ ପଛରେ ଯାଉଛି। ତ ଚାଲ ଗାଇସ୍, ଆଜି କ'ଣ ହେଉଛି ଟିକେ ଦେଖିବା। ମହୁମାଛି ଗୋଡ଼ଉଛି। ଆଜି ବି ସେଇ ପ୍ରୋବ୍ଲେମ୍ ହେଇଯାଇଛି। କ'ଣ ପ୍ରୋବ୍ଲେମ୍ ହେଇଛି ନା, ଆଜି ବି ସେମିତି 7 ମିନିଟ୍ କି ମାନେ ପାଖାପାଖି 2-3 ମିନିଟ୍ ହେବ, ପାହାଡ଼ ଚଢ଼ିଲା ପରେ ସମସ୍ତେ ହାଲିଆ ହେଇଯାଇଛୁ। ଆଉ ଯେଉଁ ହାଲିଆ ଲାଗୁଛି, ଗୋଡ଼ ଯାହା ବି କାଟୁଛି, ମାନେ ଚଗି ହେଉନି, ମାନେ ଯାଇ ହିଁ ହେଉନି ଉପରକୁ।
बस हवा निकल गई।
ଦେଖିପାରୁଥିବେ, ଦୀପକ ହେଲେ ବଇଛି, ବିକାଶ ବଇଛି, କାହ୍ନା ତାର ବ୍ଲଗିଂ କରି କରି ଚାଲିଛି ଉପରେ। ଆଉ ମୁଁ ତ ପୁରାପୁରି ହାଲିଆ ହେଇଯାଇଛି। କ'ଣ କହୁଛୁ?
ହଁ।
ଓକେ।
ହଁ, ଓକେ।
ବାଏ। ଆରେ, ଏ ପାଖାପାଖି ହିଁ କେଉଁଠି ହେଇଥିବ ଗାଈ, ସେ ପାଖାପାଖି ହିଁ କେଉଁଠି ହେଇଥିବ, ମାନେ ସେ ଯେଉଁ ମହୁ ଟାଟ। ତ ଆମେ ପାଖାପାଖି ତ ପଳେଇ ଆସିଲୁନୁ। କାହ୍ନା ତାର ବ୍ଲଗିଂ କରି କରି ଯାଉଛି ଆଉ ବିକାଶ ସେଠୁ ଆଇପାନି। ଓ ତେରି ପଡ଼ିଯିବ ଗାଇସ୍, ମାଡ଼ ହେଇଯିବ। ତ ବ୍ଲଗ୍ ବି ସୁଟ୍ କରି ହେଉନି। ଦେଖିବା ଯେ କେମିତି ପଥରରେ ମାନେ ଗୋଡ଼ ଖସୁଛି। ଦେଖିଥିଲୁ ମାନେ ମହୁମାଛିର ଘର, ତ ସେ ପାଖାପାଖି ଆମେ ପଳେଇ ଆସିଲୁନୁ। କିନ୍ତୁ ଏ ପଥର ଯାକ ଦେଖୁଥିବେ, ପଥର ଯାକ ଯେଉଁ ପ୍ରକାର ଅଛି ନା, ଯାଇ ହେଉନି। ତ ଚାଲ ଗାଈ, ସେ ପାଖକୁ ଗଲେ ପୁଣି କଥା ହେବା। ଦେଖିପାରୁଥିବେ, କାନ ଖୁସିରେ ଗୀତ ଗାଉଛି ଆଉ ବିକାଶ ଠିଆ ମାନେ ଠିଆ ହେଇକି ହସୁଛି। କ'ଣ ପାଇଁ ମନ ଦୁଃଖ ବେଲେ, ମାନେ ଯେଉଁ ମହୁ ଦେଖିକି ଆମେ ମୁଁ ଯେଉଁ ଟେକାଳ ମାରିକି ଯାଇଥିଲି, ଦେଖିପାରୁଥିବେ ଏଇ ସେ ଗଛ ହେଲେ ଏଇଠି କାହିଁ ସେ ମହୁ ଟାଟ ହିଁ ନାହିଁ। କୁଆଡ଼େ ରାତି ରାତି ପୁରା ଗାୟବ କରିଦେଇଛନ୍ତି ଭାଇ। ଏ ଗଛରେ ମୁଁ ଦେଖିକି ଯାଇଥିଲି, ମାନେ ଦେଖ ଭଲସେ ଦେଖିଦେଉଛି ଗାଇସ୍। ଏ ଗଛରେ ମୁଁ ଦେଖେଇକି ଯାଇଥିଲି, ଏ ଗଛରେ ଦେଖିପାରୁଥିବେ, ଏ ଗଛରେ ମୁଁ ଦେଖେଇକି ଯାଇଥିଲି। ଏଇ ରାସ୍ତା ବାଟେ ମୁଁ ପଥର ମାରିକି ମାନେ ମୁଁ ତଳକୁ ଯାଇଥିଲି ଏଇ। ଆଜି ଆସି ଦେଖିଲା ଆସି ଏଇଠି ମହୁ ଟାଟ ହିଁ ନାହିଁ। ଦୀପକ ତ ଆମର ସିଆଡ଼େ ଦେଖୁଛି, କାରଣ ସିଆଡ଼େ କୁଆଡ଼େ ଘର କରି ରହିଥିବେ ବୋଲି। ଦେଖିକି ଆ, ନହେଲେ ପଡ଼ିଯିବୁ। ଫ୍ରେଣ୍ଡସ୍, ଫାଇନାଲି ମାନେ ମହୁମାଛି ନାହାନ୍ତି। ତାଙ୍କେ ରାତିରେ ମାନେ ମୁଁ ଯେଉଁ ଟେକା ମାରିଦେଇଥିଲି, ତ ସେମାନେ ଏଇଠି ଆଉ ଘର କରିନାହାନ୍ତି, ତାଙ୍କେ ଅଲଗା ଜାଗାରେ କୁଆଡ଼େ ଘର କରିଛନ୍ତି ବୋଧେ, ପଳେଇ ଯାତି। ତ ସେମ୍ ଲୋକେସନ୍ ଆମେ ଆସିଥିଲୁ, କିନ୍ତୁ ମହୁମାଛି ନାହିଁ। ତ ସମସ୍ତେ ବସିଛନ୍ତି। ଆଉ ଦେଖିପାରୁଥିବେ, ଏଇଟା ଗୋଟେ ଛୋଟିଆ ଗୋଟେ ପକ୍ଷୀର ଗୋଟେ ମାନେ ତା ଘର ଅଛି। ଦେଖ ଗାଇସ୍, ଦେଖିପାରୁଥିବେ। ଆରେ, ଭିତରେ କ'ଣ ଅଛି କି ରେ? ଦେଖିପାରୁଥିବେ ଗାଇସ୍, ଏଇଟା ଗୋଟେ ଛୋଟିଆ ଘର ଗୋଟେ ପକ୍ଷୀର, କେତେ ସୁନ୍ଦର ବନେଇଛି ସିଏ। କିଛି ନାହିଁ ରେ। ଆରେ, କୋଉଠି ଥିବ ପୁଣି ଆଉ ଥରେ ଆସିକିରି।
ମାରିବ।
ହାମୁ ଖାଇବା ପଳେଇଛି।
ତ ଫ୍ରେଣ୍ଡସ୍, ଏତେ ଉପରକୁ ଆସିଥିଲୁ ଆମେ ମହୁ ନେବା ପାଇଁ। ତ ମହୁମାଛି ବି ତାଙ୍କ ଘର ଅଲଗା ଜାଗା କେଉଁଠି କରିଦେଇଛନ୍ତି। ଯେହେତୁ ମୁଁ ଟେକା ମାରିଦେଇଥିଲି, ରାତି ରାତି ତାଙ୍କେ ତାଙ୍କର ଘର କେଉଁଠି ଅଲଗା ଜାଗାରେ କରିଦେଇଥିବେ। ମାନେ ଆମେ କାଲି ଯାଇଥିଲୁ, ତ ଆଜି ଆମେ ଆସିଛୁ। ତ ଗୋଟେ ରାତି ଭିତରେ ତାଙ୍କେ ତାଙ୍କ ଘର ଅଲଗା ଜାଗାରେ କରିଦେଇଥିବେ, ସେ ଗଛରେ ନାହାନ୍ତି ତାଙ୍କେମାନେ। ତ ଏମାନେ ପୁଣି ଖୋଜୁଛନ୍ତି ଆଉ କେଉଁଠି ମହୁ କାଳେ କରିଥିବ, ସେ ତାର ଘର କାଳେ ଅଲଗା ଜାଗାରେ କେଉଁଠି କରିଥିବ, ଏମାନେ ଖୋଜୁଛନ୍ତି। ତ କାନୁ ଏଇଠି ଏମିତି ଠିଆ ହେଇଛି, ଭାବୁଛି। କ'ଣ ଭାବୁଛୁ କି ରେ?
ଆରେ, ରାସ୍ତା ଦେଖୁଛୁ ରେ।
ଓ, ଭିଉ ଦେଖୁଛୁ।
ହଁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଭାବିଛୁ ତଳକୁ ପଳଉ ବୋଲି। ତ ତଳକୁ ଗଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବା। ବାଏ ବାଏ ଗାଇସ୍। ଏତେ ଆମେମାନେ ସବୁ ପାହାଡ଼ରୁ ଏବେ ପଳେଇ ଆସିଛୁ। ପାହାଡ଼ରୁ ପଳେଇ ଆସିକି ମୁଁ ଖରାବେଳେ ବ୍ଲଗ୍ କରିନଥିଲି। ଏବେ ଆମେ ଦୀପକ ମୁଁ ଆମେ ଏବେ ନୂଆଗଡ଼ ଯାଉଛୁ। ଆମ ସହିତ ଆମର ସିପୁନ ବି ଅଛି। ଦେଖିପାରୁଥିବେ, ଏପଟେ ଭିଉ କିଛି ଏମିତି ଅଛି, ମାନେ ଭିଉ ପୁରା ମସ୍ତ ଅଛି। ରିଲ୍ କଲେ ଭଲ ଆସିବ। ତ ଆମେ ଏବେ ନୂଆଗଡ଼ ଯାଉଛୁ। ନୂଆଗଡ଼ ଯାହା ବି କିଛି ହେବ, ଆପଣମାନେ ସବୁ ଦେଖିବେ। ତ ଖରାବେଳେ ମୁଁ କିଛି ବ୍ଲଗ୍ ସୁଟ୍ କରିନି। ତ ଚାଲ ଗାଇସ୍। ପୁନୁ, ଆଜି ସ୍କୁଲ ଯାଇଛୁ ନା ନାଇଁ? କି ପାଠ ଅଧିକ ହେଇଗଲା?
जलवा है हमारा यहाँ।
ଆଜି ଆମର ନବମ ପରୀକ୍ଷା ଥିଲା।
ଆଉ ତୁ କମେ ଗଲୁନୁ?
ମୁଁ ତ ଟେଣ୍ଟ କାମ ଯାଉଥିଲି, ମୁଁ ଯାଉନି ଆଉ।
ଦୀପକ, ତୁ ଆଜି ସ୍କୁଲ ଯାଇଥିଲୁ?
ଯାଉନି ହେଲେ କେବେ ହେଲେ।
ଯେ ପରୀକ୍ଷା ଥିଲା ପରା ତୋ ଆଜି?
ହଁ।
ଆଉ ତୁ କଣ ପାଇଁ ଗଲୁନୁ? ଏ କି ମିଛ ଦେଖୁଛୁ ତ?
ହଁ ପରା, ସବୁଦିନ ଯାଉଛି, ଆଜି ଯାହା ଗଲାନି ହେଲେ। ଅଣ୍ଡା ହେଲେ ପଳଉଛି ଧୀରେ।
ଅଣ୍ଡା ବାରେ ପଳଉଛି ଆଉ ବାକି ବାରେ ଯାଉନି।
ନାଇଁ, ମୁଁ ତ ଟେଣ୍ଟ କାମ ଯାଉଛି ହେଲେ ଯାଉନି ହେଲେ ବିଷ୍ଣୁପ୍ରିୟା ନୂଆଗଡ଼।
ତ ଫ୍ରେଣ୍ଡସ୍, ଆମେମାନେ ଏବେ କେଶରା ବ୍ରିଜ୍ ଦେଖିବା ପାଇଁ ଆଇଥିଲୁ। ଦେଖିବାକୁ ସିପୁନ ବି ଆସିଛି ଆଉ ସବୁ ସାମାନ ବି ସେ କିଣି ଦେଇଛି। ଦେଖିବ କେମିତିକା ଭିଉ ଅଛି ଏଇଠି। ରିଲ୍ସ ବି ବନେଇଲେ ଭଲ ହେବ ନା ଦୀପକ?
ହଁ।
ଆମେ ତ ଖାଇ ପିଇକି ଘଣ୍ଟଳୁ ସ୍କୁଲ ଯାଉଛୁ, ଘଣ୍ଟଳୁ ଯାଉଛୁ ଖାଇକି।
ହଁ, ଏଇ ଏୟାର ବି ଲାଗୁଛ?
ହଁ, ଏଇଠି ଗାଧଉଛୁ।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, କେଶରା ବ୍ରିଜ୍ରେ ଆମେ ଏବେ ଅଛୁ। ତ ଭିଉ କିଛି ଏମିତିକା ଦିଶୁଛି, ଦେଖିପାରୁଥିବେ। ସେପଟ ସାଇଡ଼୍ ବି ଦେଖିପାରୁଥିବେ। ତ ଚାଲ ଗାଇସ୍, ଏଥର ପଳେଇବା, ଏଥର ଘରକୁ ପଳେଇବା।
ହଁ।
ଚାଲ ଗାଇସ୍।